अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେତେବେଳେ ମୋ ମନକୁ ବି କଷ୍ଟ ହେଇଥିଲା, ବହୁତ କଷ୍ଟ ହେଇଥିଲା। ଏଇଥିପାଇଁ ଯେ ତମକୁ ମୁଁ ଠିକ୍ ଭାବରେ ନ ବୁଝି ଭଲ ପାଇ ବସିଥିଲି। ସେତେବେଳେ ତମେ ତ ମୋତେ ମିଛ କହିଥିଲ, ଆଉ ତାପରେ ମୋ ସାଙ୍ଗ ନେତ୍ରା ସହିତ ତମ ବାହାଘର ସ୍ଥିର ହେଇଛି ଜାଣିବି ତାକୁ ଧୋକା ଦେଇ ମୋ ସିନ୍ଥିରେ ସିନ୍ଦୁର ଦେଇ ତମେ ଆଉ ଗୋଟେ ଭୁଲ କଲ। ଏମିତି ବାହାଘର ଗୋଟେ ଭୁଲ ଏଇଥିପାଇଁ ଯେ ସତ୍ ମନରେ ସାତ ଜନ୍ମ ପାଇଁ ସାତ ବଚନ ଦେଇ ବାହାବେଦୀରେ ବର କନ୍ୟାକୁ ସିନ୍ଦୁର ପିନ୍ଧେଇଥାଏ, କିନ୍ତୁ ତମେ ମୋତେ ସିନ୍ଦୁର ପିନ୍ଧେଇ ସମ୍ପର୍କରେ ଛନ୍ଦିଲ ମିଛର ସାହାଯ୍ୟ ନେଇ। ସେତେବେଳେ ତମେ ଭୁଲିଗଲ ଯେ ଗୋଟେ ସମ୍ପର୍କରେ ମିଛର ମୂଳଦୁଆ ପଡ଼ିଲେ ନା ସେ ସମ୍ପର୍କ ଭାଙ୍ଗିବାକୁ ବେଶୀ ସମୟ ଲାଗେନି, କାହିଁକି ନା ମିଛର ମୂଳଦୁଆ ସମ୍ପର୍କକୁ ତୋଳି ଧରିବା ପାଇଁ ଏତେ ମଜବୁତ ହେଇନଥାଏ।
ମୁଁ କିନ୍ତୁ ସେ ସମ୍ପର୍କକୁ ମଜବୁତ କରିବାକୁ ଚାହେଁ ପ୍ରିୟା। ଆଉ ତମେ ଯୋଉ ବାହାଘରକୁ ମିଛ ବୋଲି ଭାବୁଛ, ସେ ବାହାଘରକୁ ମୁଁ ସତର ରୂପ ଦେବାକୁ ଚାହେଁ, କିନ୍ତୁ ସେଥିପାଇଁ ତମକୁ ଆଗ ମୋତେ କ୍ଷମା କରିବାକୁ ପଡ଼ିବ। ତମେ ଟିକେ ସମୟ ଆଗରୁ ମୋତେ ସର୍ତ୍ତ ବିଷୟରେ କହୁଥିଲ ନା, ଯୋଉ ସର୍ତ୍ତକୁ ମୁଁ ଯଦି ପୁରା କରିଦିଏ ତାହେଲେ ତମେ ମୋତେ କ୍ଷମା କରିଦେଇପାରିବ। ତାହେଲେ କୁହ ପ୍ରିୟା, ସେ ସର୍ତ୍ତ କ'ଣ?
ମୋ ସର୍ତ୍ତ ବାହାଘରର ସାତ ବଚନ ଭଳି, ଯୋଉ ବଚନ ଗୋଟେ ବାହାବେଦୀରେ ବର କନ୍ୟାକୁ ଦେଇଥାଏ। ମୁଁ ଜାଣିଛି ତମେ ନିଜକୁ ବଦଳାଇବାକୁ ବହୁତ ଚେଷ୍ଟା କରୁଛ, କିନ୍ତୁ ସେଇଟା କେବଳ ମୋ ପରିବାର ଆଉ ମୋ ଭିତରେ ସୀମିତ ହେଇ ରହିଯାଇଛି। ସେଇଥିପାଇଁ ମୁଁ କହିବି, ସାରା ଦୁନିଆ ପାଇଁ ତମକୁ ନିଜକୁ ବଦଳେଇ ଦେବାକୁ ହବ। ଯେଉଁମାନେ ତମକୁ ଗୁଣ୍ଡା ବୋଲି ଭାବୁଛନ୍ତି ତାଙ୍କ ଆଗରେ ତମକୁ ପ୍ରମାଣ କରିଦେବାକୁ ହବ ଯେ ତମେ ଜଣେ ଗୁଣ୍ଡା କି ବଦମାସ ନୁହଁ, ଜଣେ ଭଲ ମଣିଷ। ମୋର ପ୍ରଥମ ବଚନ ହେଲା, ତମେ ଆଜି ଯାଏ ଯାହା ବି ସବୁ ଭୁଲ କରିଛ ସେ ସବୁ ଭୁଲର ପ୍ରାୟଶ୍ଚିତ କରିବ। ଯେତେ ଲୋକଙ୍କୁ ତମେ କଷ୍ଟ ଦେଇଛ, ଦୁଃଖ ଦେଇଛ, ସେ ସମସ୍ତଙ୍କୁ ତମେ କ୍ଷମା ମାଗିବ। ଆଉ ଦ୍ୱିତୀୟ ବଚନ ହେଉଛି, ତମେ ଆଉ ତମ ମାମା ଘରେ ବନ୍ଧୁକ ଭଳି ଯାହା ବି ସବୁ ଇଲିଗାଲ ଜିନିଷ ରଖିଛ ତାକୁ ଘରେ ରଖିବନି, ନଷ୍ଟ କରିଦେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।